ନମସ୍କାର, ମୁଁ ଆପଣମାନଙ୍କ ଗାୟିକା ଇରା ମହାନ୍ତି। ଆଜି ଏମ୍ଡି ଷ୍ଟୁଡ଼ିଓରେ ଗୋଟେ ବହୁତ ବଢ଼ିଆ ମାଙ୍କ ଉପରେ ଗୀତ ତିଆରି ହେଇଛି। ଚ୍ୟାନେଲର ନାଁ ହେଉଛି ମ୍ୟୁଜିକ୍ ମେସେଜ ୟୁଟ୍ୟୁବ୍ ଚ୍ୟାନେଲ, ଯାହାକୁ ସଙ୍ଗୀତରେ ସଜେଇଛନ୍ତି ଗୁରୁଶ୍ରୀ ଆଦିତ୍ୟ ସାର୍ ଏବଂ ଲିରିକକୁ ଯିଏ ଲେଖିଛନ୍ତି ସେ ହେଉଛନ୍ତି ସୂର୍ଯ୍ୟ ମହାପାତ୍ର ସାର୍। ବହୁତ ବଢ଼ିଆ ଗୀତ ହେଇଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ, ସବୁ ମାଆମାନଙ୍କ ହୃଦୟକୁ ଛୁଇଁବ। ଆଶା କରୁଛି ଆପଣମାନେ ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ, ଟୋଟାଲ ଟିମ୍କୁ ଆଶୀର୍ବାଦ କରିବେ। ଧନ୍ୟବାଦ, ନମସ୍କାର।
ପାଦରେ ଆଡ଼େଇ ଦେଲୁ, ହାତରେ ଆଉଁସି ବଡ଼ କଲି ବୋଲି ମୋ ହାତକୁ ଛାଡ଼ି ଦେଲୁ, ମୋ ହାତକୁ ଛାଡ଼ି ଦେଲୁ। ପୁଅ ହୋଇ ସିନା ଚାହିଁଲୁନି ମୁହଁ, ପୁଅ ହେଇ ସିନା ଚାହିଁଲୁନି ମୁହଁ, ତଥାପି ତୋ ଠାରୁ ତୁଟିବନି ମୋହ। ମୁଁ ପରା ତୋ ମା, ମୁଁ ପରା ତୋ ମା, ମୁଁ ପରା ତୋ ମା, ଯୋଉଠି ଥା ଭଲରେ ଥା, ମୁଁ ପରା ତୋ ମା, ମୁଁ ପରା ତୋ ମା, ମୁଁ ପରା ତୋ ମା।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ପ୍ରଣୟ କୁମାର। ଦେନ୍ ଆଜି ଯାହା ଉପରେ କହିବା ପାଇଁ ଯାଉଛି ସେ ହେଉଛନ୍ତି ମା। ମାର ସ୍ଥାନ କୋଉଠି ଥାଏ କେହି ଜାଣିନାହାନ୍ତି, କାରଣ ମା ହେଇଥାଏ ପିଲାଙ୍କୁ ଶିକ୍ଷା ଦେଇଥାଏ। ତ ସେଇ ମାଙ୍କ ଉପରେ ବହୁତ ଜଲ୍ଦି ଗୋଟେ ସୁନ୍ଦର ଗୀତ ରିଲିଜ ହେବାକୁ ପାଇଁ ଯାଉଛି ଆଉ ବହୁତ ଜଲ୍ଦି ରିଲିଜ ହେବ, ଆପଣ ମାତୃ ଦିବସ ଉପଲକ୍ଷେ ଦେଖିପାରିବେ କୋଉ ଚ୍ୟାନେଲରେ। ତ ସାର୍ ଆମ ସହିତ ଅଛନ୍ତି, କହିବେ ସେଇ ମା ଉପରେ, ଯାହାକୁ ଗାଇଛନ୍ତି ଆମର ପ୍ରିୟ, ଆପଣଙ୍କର ପ୍ରିୟ, ସାରା ଓଡ଼ିଶାର ପ୍ରିୟ, ସେ ହେଉଛନ୍ତି ଇରା ମହାନ୍ତି ମ୍ୟାମ୍ ଗାଇଛନ୍ତି। ସେ ଗୀତ ନାଁ କ'ଣ ସାର୍ ତାଙ୍କ ମୁହଁରୁ ଗାଇକି ଶୁଣେଇବେ। ଆଉ ଯେତିକି ସବୁ ଅଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7 ପରିବାର ତରଫରୁ ସବୁ ମାତୃ ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ହାପି ମଦର୍ସ ଡେ। ଆଉ ଆପଣମାନେ ଗୀତ ଦେଖନ୍ତୁ ଆଉ ଗୀତ ଶୁଣନ୍ତୁ, ଆଉ କୋଉ ଚ୍ୟାନେଲରେ ସାର୍ ସବୁ ଅପଡେଟ୍ ଦେବେ। ସାର୍ ନମସ୍କାର।
ନମସ୍କାର।
ଯେହେତୁ ଆଜି ମାତୃ ଦିବସ ଉପଲକ୍ଷେ, ତ ତାରି ଉପରେ ସେ ଗୀତ କିଛି କୁହନ୍ତୁ, ଆଉ କିଏ ଗାଇଛନ୍ତି, ଇରା ମହାନ୍ତି, କ'ଣ କେମିତି ସମୟ ଥିଲା, କେମିତି ରେକର୍ଡିଂ କରିବାର ସମୟ ଥିଲା, ତାର କିଛି ମୁହୂର୍ତ୍ତ ଆମ ଦର୍ଶକ ବନ୍ଧୁମାନଙ୍କୁ ଶୁଣାନ୍ତୁ।
ମାର ମମତା ହଉଛି ଅତୁଳନୀୟ, ଚିରନ୍ତନ ସତ୍ୟ। ତାର ଉପମା ନାହିଁ କି ତୁଳନା ମଧ୍ୟ ନାହିଁ। ଆଉ ମା ଗୋଟେ ଏମିତି ଶବ୍ଦ, ମା ଗୋଟେ ଏମିତି ବ୍ୟକ୍ତି ପୃଥିବୀ ପକ୍ଷରେ ଜନ୍ମ ଲାଭ କରିଛନ୍ତି, ସେ ମା କାନ୍ଦିଲେ ବି କାହାକୁ କହିପାରେନି, ରାଗିଲେ ବି କାହାକୁ କହିପାରେନି।
ଆଜ୍ଞା, ଅବଶ୍ୟ।
ଏବଂ ସେଇଭଳି ମହାନ ବ୍ୟକ୍ତିତ୍ୱ ତା ବିଷୟରେ କହିବା, ଆମେ ବି ସାରା ମଣିଷ। ତେଣୁ ସମସ୍ତଙ୍କ ମା ଅଛନ୍ତି। ସେଇ ମାର ଗାଳି ମଧ୍ୟ ଦାଣ୍ଡ ଧୂଳି ବୋଲି ଆମେ ସମସ୍ତେ କହୁ। ସମସ୍ତେ ରାଗିଲେ ପୁଅ ରାଗିଯାଏ, କିନ୍ତୁ ମାର ଗାଳିଟା ସବୁବେଳେ ପୁଅକୁ ଦାଣ୍ଡ ଧୂଳି ବୋଲି ଲାଗେ। ତେଣୁ ଏ କଥା ଆମେ ସମସ୍ତେ ଜାଣିଛେ। ତେଣୁ ସେ ମା ବିଷୟରେ ମୁଁ କ'ଣ କହିବି, ଏତିକି ଖାଲି କହିବି, ଏ ଯେଉଁ ଗୀତଟି ମୁଁ ଆମେ କମ୍ପୋଜିସନ୍ ମୁଁ କରିଛି, ଏ ଗୀତଟିର ଲେଖକ ହେଉଛନ୍ତି ଓଡ଼ିଶାର ସୁନାମଧନ୍ୟ ଗୀତିକାର, ଚଳଚ୍ଚିତ୍ରର ଗୀତିକାର ଶ୍ରୀଯୁକ୍ତ ସୂର୍ଯ୍ୟ ମହାପାତ୍ର ଲେଖିଛନ୍ତି। ଏ ଗୀତଟିକୁ ମୁଁ ପ୍ରଥମେ ତ ତାଙ୍କ ସହିତ ମୁଁ ଯୋଗାଯୋଗ ରହିଲି। ମୁଁ ସୂର୍ଯ୍ୟବାବୁ ଗୋଟେ ଗୀତ ଲେଖିବା, ଯେଉଁ ଗୀତଟି ସମସ୍ତଙ୍କୁ ଭଲ ଲାଗିବ ଏବଂ ଗୋଟେ ଭଲ ମେସେଜ ଯିବ ଦୁନିଆକୁ। ସୂର୍ଯ୍ୟବାବୁ ଲେଖିଛନ୍ତି, ଭେରି ଗୁଡ୍ ରାଇଟର। ସେ ଲେଖିଛନ୍ତି ଯେ ଜଣେ ବୃଦ୍ଧା ମାତା ତା ପୁଅ ପାଖରୁ ସେ ଦୂରେଇ ହେଇଯାଉଛି, ପୁଅ ତାକୁ ଦୂରେଇ ଦଉଛି। ସେ ଏବଂ ସେ ତା ମା ପୁଅ ପାଖରେ ରହିପାରୁନି, କିନ୍ତୁ ପିଲାବେଳୁ ସିଏ ସେ ମା ପାଖରେ ବଢିଥାଏ, ମାର କୋଳରେ ସେ କୁଆଁ କୁଆଁ ରାବିଥାଏ, କୁଆଁ କୁଆଁ ଡାକିଥାଏ, ହାତ ଧରି ସେ ମା ଶିଖେଇଥାଏ ଚାଲିବା, ଏ ସବୁ ମା କରିଥାଏ। କିନ୍ତୁ ଶେଷ ମୁହୂର୍ତ୍ତରେ ବୟସ ଯେତେବେଳେ ମାର ହେଇଯାଏ, ତାକୁ ବହୁ ବହୁ ଜାଗାରେ ଆମେମାନେ ମାକୁ ଦୂରେଇ ଦେଉଛୁ। ତେଣୁ ସେଇ ଉପରେ ମାର ଯେଉଁ ଆବେଗର ଭାବପୂର୍ଣ୍ଣ ଆବେଗ, ଇମୋସନାଲ, ସେଇ ବିଷୟରେ ଗୀତ ଲେଖା ହେଇଛି। ମା ପୁଅ କିନ୍ତୁ ସିନା ମାକୁ ଦୂରେଇ ଦେଲା, କିନ୍ତୁ ମା ଦୂରେଇ ପାରୁନି। କ'ଣ ଦୂରେଇ ପାରୁନି, ସେ ଉପରେ ଗୀତ ଲେଖା ହେଇଛି। ସେ ଗୀତଟି ଗାଇଛନ୍ତି ଓଡ଼ିଶାର ସୁନାମଧନ୍ୟା କଣ୍ଠଶିଳ୍ପୀ, ସମସ୍ତଙ୍କର ଅତି ପରିଚିତା, ସିଏ ହେଉଛନ୍ତି ଇରା ମହାନ୍ତି। ସେ ଗୀତଟି ବହୁତ ସୁନ୍ଦର ଭାବରେ ସେ ଗାଇଛନ୍ତି ଏବଂ ସେଇଟା MD studio ନୂଆପଡ଼ାରେ ସେଇଟା ରେକର୍ଡ଼ ହେଇଛି। ସେଠି ଆମର ବୁନୁ ବାବୁ ରେକର୍ଡ଼ କରିଛନ୍ତି, ବହୁତ ସୁନ୍ଦର ଭାବରେ ସେ ଡବିଂ ନେଇଛନ୍ତି।
ଆଜ୍ଞା ଆଜ୍ଞା
ଏବଂ ସିଏ ସେ ଗୀତଟି ଯେତେବେଳେ ସେ ଗୀତଟି ଇରା ମହାନ୍ତି ଗାଇଲେ, ମୁଁ ଦେଖିଲି ତାଙ୍କ ଆଖି ବି ଛଳଛଳ ହେଇଯାଇଛି ଏବଂ ଆମର ଯେତେ ଟିମ୍ ଥିଲେ ଷ୍ଟୁଡ଼ିଓ ଭିତରେ ସମସ୍ତେ କାନ୍ଦୁଛନ୍ତି। ତ ମୋ ଆଖି ବି ଛଳଛଳ ହେଇଗଲା ଯେ ପ୍ରକୃତରେ ଏହା ରହସ୍ୟ କ'ଣ? ନାଇଁ, ସେ ମମତା, ମାର ମମତା, ସେ ଆବେଗ। ତେଣୁ ମୁଁ ସେ ଗୀତଟିକି ରିଲିଜ୍ କରିବି ଏବଂ କରିସାରିଲିଣି ମଧ୍ୟ। ସେଇଟା ମୋର ଚ୍ୟାନେଲ୍ ହେଉଛି music message channel, music message channel. ସେଥିରେ ସର୍ଚ୍ଚ କଲେ ସେ ଗୀତଟିକି ଆପଣମାନେ ପାଇବେ। ସେଥିରୁ ମୁଁ ସେ ଲାଇନ୍ ଗୋଟେ ଗୀତ ଗାଉଛି, ତାପରେ ଆପଣମାନେ ଜାଣିପାରିବେ ସେ ଗୀତଟି କ'ଣ। ଗର୍ଭରେ ଗୋଇଠା ସହିଥିଲି ବୋଲି ପାଦରେ ଆଡ଼େଇ ଦେଲୁ, ପାଦରେ ଆଡ଼େଇ ଦେଲୁ। ହାତରେ ଆଉଁସି ବଡ଼ କଲି ବୋଲି ପାଦରେ ଆଡ଼େଇ ଦେଲୁ, ହାତରେ ଆଉଁସି ବଡ଼ କଲି ବୋଲି ମୋ ହାତକୁ ଛାଡ଼ି ଦେଲୁ, ମୋ ହାତକୁ ଛାଡ଼ି ଦେଲୁ। ପୁଅ ହୋଇ ସିନା ଚାହିଁଲୁନି ମୁହଁ, ପୁଅ ହେଇ ସିନା ଚାହିଁଲୁନି ମୁହଁ, ତଥାପି ତୋ ଠାରୁ ତୁଟିବନି ମୋହ। ମୁଁ ପରା ତୋ ମା, ମୁଁ ପରା ତୋ ମା, ମୁଁ ପରା ତୋ ମା, ଯୋଉଠି ଥା ଭଲରେ ଥା, ମୁଁ ପରା ତୋ ମା, ମୁଁ ପରା ତୋ ମା, ମୁଁ ପରା ତୋ ମା। ଏ ଗୀତଟି ଆପଣମାନେ ସର୍ଚ୍ଚ କରିବେ, ଦେଖିବେ, ନିଶ୍ଚୟ ଭଲ ଲାଗିବ। ସବସ୍କ୍ରାଇବ କରିବେ, ସେୟାର କରିବେ, ଏହା ମୁଁ ଚାହୁଁଛି।
ବହୁତ ଭଲ କଥା ସାର୍ କହିଛନ୍ତି ସେଇ ମା ଉପରେ। ଯାହା ହଉ, ଅତି ସୁନ୍ଦର ଗୀତ ଗୋଟେ ଶୁଣିଲା ପରେ ଆପଣମାନେ ଜାଣିପାରିବେ ଗୀତଟା କେମିତି ଲାଗୁଛି ଆଉ ନିଜ ଭିତରେ ମା ପୁଅ ସମ୍ପର୍କ କେମିତି କ'ଣ ଆପଣମାନେ ନିଜେ ଜାଣିପାରିବେ ଗୀତ ଶୁଣିଲେ। ଆଉ ସବୁବେଳେ ପାଇଁ ମା ହିଁ ମା ହେଇଥାଏ। ଆଉ କଣ କହିବେ?
ଆଉ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ଏ ମଦର୍ସ ଡେ ଉପଲକ୍ଷେ ଏଇଟା ମୁଁ କମ୍ପୋଜ କରିଥିଲି। ମୁଁ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ମା ଶେଷ ସମୟରେ ମାକୁ ଛାଡ଼ିବାନି। ଆଜି ପ୍ରତିଜ୍ଞା ନେବା, ମା ଯେତେ ପର୍ଯ୍ୟନ୍ତ ଥିବ ଆମ ପାଖରେ ରହିବ। ତାର ଯତ୍ନ ନେବା, ତା ଶରୀରକୁ ଠିକ ରଖିବା, ଡକ୍ଟରଙ୍କୁ ଚେକ୍ କରିବା। ଆଜି ଏଇ ମଦର୍ସ ଡେରେ ଆମେ ସମସ୍ତ ଶପଥ ନେବା। ଏତିକି ମୁଁ ଶ୍ରୋତାମାନଙ୍କ ପାଖରେ ମୋର ଅନୁରୋଧ, ସେମାନେ ମୋ କଥାଟିକୁ ଗୋଟେ ଗୁଡ୍ ମେସେଜ ବୋଲି ମାନିବେ।
ଆଜ୍ଞା, ବହୁତ ଭଲ କଥା।